ଭାବରେ ଆଜି ମୁଁ ବହୁତ ଖୁସି ଅଛି। ଆମେ ଭାରତୀୟ_ଜନତା_ପାର୍ଟି ଦଳରେ ଆଜି ଆମେମାନେ ଭାଗ ଦେଇଛୁ। ଏଥିରେ ଓଡ଼ିଶାର 5000 କିନ୍ନର ଆଉ ସବୁ ବର୍ଗର ଲୋକ ଏଥିରେ ଭାଗ ଦେଇଛନ୍ତି। ମହିଳାମାନେ ଭାଗ ଦେଇଛନ୍ତି, ଟ୍ରାନ୍ସଜେଣ୍ଡର ମାନେ ଭାଗ ଦେଇଛନ୍ତି ଆଉ ଯୁବ ସଂଗଠନ ମାନେ ଭାଗ ଦେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗାମୀ ଦିନରେ ଭାରତୀୟ_ଜନତା_ପାର୍ଟି ଦଳ କେମିତି ଓଡ଼ିଶାରେ କାମ କରିବ, ସେଇଟା ପ୍ରତିଶ୍ରୁତି ଆମେ ଦେଇଛୁ। ନିଶ୍ଚିତ ଭାବରେ ମୁଁ ମୋଦି ସରକାରଙ୍କୁ, ଆମର ମନମୋହନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଗୋଟେ ସୁନ୍ଦର ପରିବେଶ ଓଡ଼ିଶାରେ ସୃଷ୍ଟି କରିପାରିବୁ କରୁଛୁ। ଭାରତୀୟ_ଜନତା_ପାର୍ଟି ତରଫରୁ ଆମମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନ୍ୟାୟ ମିଳିବ, ଆମମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରାଯିବ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଆମମାନଙ୍କର ନିଶ୍ଚିତ ଯେଉଁମାନେ ଅବହେଳିତ ଅଛନ୍ତି, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେମାନେ ନିଜସ୍ୱ ଇଚ୍ଛାରେ ବଞ୍ଚିପାରିବେ, ସେଥିପାଇଁ ଆମେ ସରକାରଙ୍କ ଉପରେ ଦାବି ରହିବ। ସେମାନଙ୍କ ଯେଉଁ ସଂରକ୍ଷଣ ଅଛି, ସେଇ ସଂରକ୍ଷଣ କେମିତି ପ୍ରତିବାଦ ଆମେ କରି ସେମାନେ କେମିତି ମେନ୍ ଷ୍ଟ୍ରିମ୍, ସେ ଦିନରେ ଆମେ ଆଶା।